ଧର୍ମଶାଳାର ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଶୁକ୍ରବାର ଗୋକର୍ଣ୍ଣିକା ସାହିତ୍ୟ ସମାଜର 48ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଧରଣୀଧର ସାହୁ ଉତ୍ସବକୁ ଉଦ୍ଘାଟନ କରି ଗ୍ରାମାଞ୍ଚଳରୁ ଗୋକର୍ଣ୍ଣିକା ସମ୍ଭ୍ରାନ୍ତ ପତ୍ରିକା ପ୍ରକାଶିତ ବୋଲି ସମଗ୍ର ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଛି ବୋଲି ମତବ୍ୟକ୍ତ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାରପ୍ରାପ୍ତ ଶିକ୍ଷକ ବିଶିଷ୍ଟ କବି ଅମରେଶ ପଟ୍ଟନାୟକ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ରମାକାନ୍ତ ଜେନା ପୌରୋହିତ୍ୟ କରିଥିବା ବେଳେ ବ୍ୟାସନଗର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ନିରଞ୍ଜନ ଶତପଥୀ ସମ୍ମାନିତ ଅତିଥି ଭାବେ, କୋରେଇ ମଣ୍ଡଳ ସାହିତ୍ୟ ସମାଜ ସମ୍ପାଦକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ପ୍ରତିଷ୍ଠାତା ଅନ୍ୟତମ ସଦସ୍ୟ ପ୍ରଫୁଲ୍ଲ ଶତପଥୀ, ଉପଦେଷ୍ଟା ପ୍ରଫେସର ବିଜୟ ଶତପଥୀ ଯୋଗଦେଇ ସମାଜ ପରିବର୍ତ୍ତନରେ ସାହିତ୍ୟ ଏବଂ ସାହିତ୍ୟ ଅନୁଷ୍ଠାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ପ୍ରାକ୍ତନ ବିଧାୟକ ରବି ଲାବଣ୍ୟ ଏବଂ ପ୍ରାକ୍ତନ ବିଧାୟକ ଗୁରୁଚରଣ ଟିକାୟତଙ୍କୁ ଗୋକର୍ଣ୍ଣିକା ପୂଜ୍ୟ ପୂଜା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସାମ୍ବାଦିକ ବଟକୃଷ୍ଣ ପରିଡ଼ା, ଇନ୍ଦ୍ରମଣି ନାୟକ, ପୂର୍ଣ୍ଣଚନ୍ଦ୍ର ଶତପଥୀ, ଗୋଲାମ ଘୋଷ ଏବଂ ସୀତାକାନ୍ତ ସାମଲଙ୍କୁ ଗୋକର୍ଣ୍ଣିକା ପୂଜ୍ୟ ପୂଜା ସମ୍ମାନ ପୂର୍ବାନୁପୂର୍ବକ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରି ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନଙ୍କୁ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ପ୍ରଫେସର ବିଜୟ ଶତପଥୀ, ଡକ୍ଟର ରାଜକିଶୋର ପାଢ଼ୀ, କନକ ମଞ୍ଜରୀ ସାହୁ, ରଶ୍ମିତା ବାରି, ଗାୟତ୍ରୀ ନାୟକ, କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳ, ଗଣେଶ୍ୱର ବେହେରା ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ମାନପତ୍ରଗୁଡ଼ିକୁ ବିଜୟ ନାୟକ, ଗାୟତ୍ରୀ ନାୟକ, ପ୍ରତାପରୁଦ୍ର ପଣ୍ଡା, ନାରାୟଣ ନନ୍ଦ, ଡକ୍ଟର ମହେଶ୍ୱର ଜେନା ସାମନ୍ତ, ପ୍ରଦୀପ ସାମଲ ପାଠ କରିଥିଲେ। ସମ୍ପାଦକ ହୃଷିକେଶ ସାମଲ ବିବରଣୀ ପାଠ କରିଥିବା ବେଳେ ଗୋକର୍ଣ୍ଣିକା ସହ ସମ୍ପାଦକ ଡକ୍ଟର ତୁହିଚାସୁ ରଥ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ପଣ୍ଡିତ ବ୍ରଜକିଶୋର ଦାସ ଶ୍ଲୋକ ଆବୃତ୍ତି କରିଥିବା ବେଳେ ଅଧ୍ୟାପକ ବିଜୟ ନାୟକ ମଞ୍ଚ ଆମନ୍ତ୍ରଣ କରିଥିଲେ। ଶେଷରେ କବି ସଂଗ୍ରାମ କେଶରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଯାହାଙ୍କ ନାମରେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ଆଜକୁ 47 ବର୍ଷ ଧରି ମାଇଲ ଖୁଣ୍ଟ ଧରି ତିଷ୍ଠି ଆସିଛି, ପ୍ରଥମେ ସେଇ ଶ୍ରୀ ଶ୍ରୀ ମହାଦେବ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ଆମର ଆଜି ସବୁ ବର୍ଷ ପରି ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଗୋକର୍ଣ୍ଣିକା ସାହିତ୍ୟ ସମାଜ ତରଫରୁ। ଆଜି ବିଭିନ୍ନ ପ୍ରାକ୍ତନ ବିଧାୟକ ଏବଂ ବିଭିନ୍ନ ସମ୍ବାଦ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଆଜି ମହା ଆଡ଼ମ୍ବର ସହିତ ପ୍ରଭୁ ଗୋକର୍ଣ୍ଣିକ ପୀଠରେ ଏହା ପାଳନ କରାଯାଇଛି।